ଏଇଟା ହେଉଛି ମାରୁତି ସୁଜୁକି ସୋରୁମ୍, ଯିଏକି ଆମର ରମେଶ ସାର୍ ବର୍ତ୍ତମାନ ଆସିଛନ୍ତି। ତାଙ୍କର ଆଜି ଗାଡ଼ି ବାହାରିବ, ମାରୁତି ଡିଜାୟାର, ସୁଜୁକି ଡିଜାୟାର ବାହାରିବ ଆଜି। ବର୍ତ୍ତମାନ ଆସିଛନ୍ତି, ଆମେ ଯାଉଛୁ ବର୍ତ୍ତମାନ ସେଇଠିକି ରମେଶ ସାର୍ଙ୍କ ପାଖକୁ। ସବୁ ଦେଖନ୍ତୁ, ରମେଶ ସାର୍ ବର୍ତ୍ତମାନ ସୋରୁମ୍ରେ ଏଣ୍ଟ୍ରି କରିଛନ୍ତି। ରମେଶ ସାର୍, ତାଙ୍କ ପୁଅ, ଇଏ ତାଙ୍କ ବଡ଼ ପୁଅ, ଏଇଠି ଆମର କଳାକାର କିଛି ଆସିଛନ୍ତି। ସାର୍ ଦେଖିପାରୁଥିବେ। ଯାହା ବାଇଟ୍ ନେବା କଥା ଆମେ ଟିକେ ପରେ ନେବା ତାଙ୍କଠୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଏବେ ସୋରୁମ୍ରେ। ଆଜି ବହୁତ ଖୁସି। ସାର୍, କେତେ ଖୁସି ଅଛନ୍ତି ଆଜି ଗାଡ଼ି ବାହାରିବ ବୋଲି? ଦେଖୁଛନ୍ତି, ବର୍ତ୍ତମାନ ସାର୍ଙ୍କ ଗାଡ଼ି ବର୍ତ୍ତମାନ ଧୁଆ ଯାଉଛି। ରମେଶ ସାର୍ଙ୍କ ଗାଡ଼ି ବର୍ତ୍ତମାନ ଧୁଆ ହେଉଛି। ସୁଇଫ୍ଟ ଡିଜାୟାର, ଯାଜପୁର ରୋଡ଼ରେ ବର୍ତ୍ତମାନ ଗାଡ଼ି ଧୁଆ ହେଉଛି। ଗାଡ଼ି ବର୍ତ୍ତମାନ ବାହାରିବ। ସାର୍ ବର୍ତ୍ତମାନ ଏଠି ଅଛନ୍ତି।
ଆପଣ ଯେଉଁ କାମ କରିବା କଥା କରିଦିଅନ୍ତୁ।
ଦେଖୁଥିବେ, ନମ୍ବର ପ୍ଲେଟ୍ ହେଇନାହିଁ ବର୍ତ୍ତମାନ। ଗାଡ଼ି ବର୍ତ୍ତମାନ ବାହାରିବ, ଆଜି ପୂଜା ହେବ। ନମ୍ବର ପ୍ଲେଟ୍ ହେଇନାହିଁ।
ଦେଖନ୍ତୁ, ଆପଣଙ୍କୁ ଭାଇରାଲ କରାହବ, ଆପଣ ହିରୋ ହେବେ ଆଜ୍ଞା।
ବର୍ତ୍ତମାନ ଦେଖିପାରୁଥିବେ, ଡିଜାୟାର ଗାଡ଼ି ପୁରା ଧୁଆ ହେଇଗଲା, କ୍ଲିନ୍ ହେବ। ଏବେ ବର୍ତ୍ତମାନ ବାହାରିବ, 10 5 ମିନିଟ୍ରୁ 2 ମିନିଟ୍ କି 3 ମିନିଟ୍ ଭିତରେ ବାହାରିବ। ଗାଡ଼ିଟାକୁ ଟିକେ ଦେଖିଦିଅନ୍ତୁ ଭଲକି। ରମେଶ ସାର୍ଙ୍କ ଗାଡ଼ି। ରମେଶ ସାର୍ ଆମ ଡ୍ୟାନ୍ସ କୋରିଓଗ୍ରାଫର।
କ୍ୟାମେରା ବାଲା ଆସିକି ଫେରିଗଲା। କହିଦେଲି, ମୁଁ ତ ଏଇ ମୁହଁରେ କହିଦେଲି।
ଆପଣ ସିଷ୍ଟମ ଯାଉଛନ୍ତି, ଆପଣ ଆମକୁ କହିଲେ କ'ଣ ହବ? ଆପଣ
ସାର୍ଙ୍କ ଗାଡ଼ିରେ ବର୍ତ୍ତମାନ ଇଞ୍ଜିନ୍ ଖୋଲା ଯାଉଛି। ଦେଖନ୍ତୁ, ଇଞ୍ଜିନ୍ ବର୍ତ୍ତମାନ ଆମର ସବୁ ଦେଖିଲେ। ସାର୍ଙ୍କ ପୁଅ ବି ବର୍ତ୍ତମାନ ଏଠି ଅଛନ୍ତି, ତାଙ୍କ ବଡ଼ ପୁଅ। ତାଙ୍କ ଇଞ୍ଜିନ୍ ବର୍ତ୍ତମାନ ନୂଆ ଗାଡ଼ି, ପରଖ ନୂଆ।
ଏମିତି ଦେଖେଇ ଦେଉଛି, ଯେତେବେଳେ ମୋବିଲଟା କାଢ଼ିବୁ, ମ୍ୟାକ୍ସ ମିନିମମ୍ ଏ କଣାଟା, ଏଇଟା ହେଉଛି ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ ଲେବୁଲରେ ଯଦି ମୋବିଲ ଥିବ, ଏଇଟା ଦେଖା ହୁଏ କେମିତି? କପଡ଼ାରେ ପୋଛା ହେବ, ଓଡ଼ିଆ ହେବ। ଗାଡ଼ି ଷ୍ଟାର୍ଟ ବେଳେ ହେବନି, ସକାଳୁ ସକାଳୁ ଦେଖାଯାଏ ମୋବିଲ। ଜଣେଇ ଦେଉଛି, ଏଇଟା ମ୍ୟାକ୍ସିମମ୍, ଏତିକିରେ ମୋବିଲ ରହିବା ଦରକାର ହେଲା, ନହେଲେ ଇଞ୍ଜିନ୍ ସିଜ୍ ହେଇଯିବ।
କପଡ଼ା ଧୋଇବ ଆଉ ପୋଛିଦେବ।
ପୋଛି ଦେଇକି ବୁଡ଼େଇ ଦେଲେ।
କଳା କଲର ଯେଉଁ ଦାଗଟା।
ସାର୍ଙ୍କର ବର୍ତ୍ତମାନ ଆଜି ଠାକୁରଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଗାଡ଼ି ପୂଜା ଆମ ସାର୍ଙ୍କର ବର୍ତ୍ତମାନ ପୂଜା ଚାଲିଛି। ଦେଖିପାରୁଥିବେ, ନନା ବର୍ତ୍ତମାନ ବସିଛନ୍ତି। ଆମ କଳାକାର ବି ସବୁ ଅଛନ୍ତି।
ଯେତେ ଦିନ ଦେଢ଼ ମାସ ରହିବ ବାବା, ଏ ସବୁଦିନ ମେଳା ହବ।
ଖାଲି ଗୋଟିଏ ଦୀପ ଲଗେଇଲାଣି, ଦୀପ ଲଗେଇଲାଣି।
ଖର୍ଚ୍ଚ ମୁଁ ମୁଁ ଆପଣଙ୍କୁ କହିବି।
ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ମା ତାରିଣୀ ସମସ୍ତଙ୍କ ପାଇଁ ସଙ୍କଟ ହାରିଣୀ ମା ତାରିଣୀ। ସେଇ ମା ତାରିଣୀଙ୍କର ଆଶ୍ରୟରେ ବର୍ତ୍ତମାନ ସାର୍ ଆଜି ପୂଜା କରିବାକୁ ଯାଉଛନ୍ତି। ତାଙ୍କ ଗାଡ଼ି ବର୍ତ୍ତମାନ ଦେଖୁଥିବେ, ଆଗରେ ଅଛି ତାଙ୍କ ଗାଡ଼ି। ସେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ସାର୍ ଆଜି ବର୍ତ୍ତମାନ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ହାପି।
Happy, happy, happy.
ସାର୍ଙ୍କ ପୁଅ ହାତରେ ବର୍ତ୍ତମାନ ଅକ୍ଷୟ ବନ୍ଧନ ବନ୍ଧା ହେଉଛି।
ଅନା ଟିକେ ଅନା, କ୍ୟାମେରା ବାଲା।
ସାର୍ଙ୍କ ପୁଅ ଦେଖିପାରୁଥିବେ, ପୁରା ତେଲୁଗୁ ହିରୋ। ନନା, ଆମ ସାର୍ଙ୍କ, ଆମ ଗୁରୁଙ୍କୁ ବର୍ତ୍ତମାନ ଟିକେ ଆଶୀର୍ବାଦ କରନ୍ତୁ। ଯେଉଁ ବର୍ତ୍ତମାନ ଗାଡ଼ି କିଣିଛନ୍ତି ଫୋର୍ ହ୍ୱିଲର୍, ତାଙ୍କ ଦୀର୍ଘାୟୁ ହେଉ, ତାଙ୍କ ପୁଅ ଜୀବନ ଦୀର୍ଘାୟୁ ହେଉ, ୱିଥ୍ ତାଙ୍କ ପୁଅ ତାଙ୍କ ଜୀବନ ୱିଥ୍ ତାଙ୍କ ପରିବାର ଜୀବନ ଦୀର୍ଘାୟୁ ହେଉ। ସେଇ ପ୍ରକାର ଟିକେ ଆଶୀର୍ବାଦ କରନ୍ତୁ, ସେଇ ପ୍ରକାର ଟିକେ ପୂଜା କରନ୍ତୁ।
ଠାକୁରାଣୀ ପୂଜା କରିସାରିଲା ପରେ
ମେନ୍ ପୂଜାଟା ହେଇନି।
ଆଚ୍ଛା, ହଉ, ଠିକ୍ ଅଛି। ସମସ୍ତେ ଟିକେ ହାତରେ ବର୍ତ୍ତମାନ ରିଷ୍ଟ ଖଣ୍ଡନ ପାଇଁ ସମସ୍ତେ ଟିକେ ବାନ୍ଧି ଦିଅନ୍ତୁ।
କି ତାରିଣୀ ନା?
ଦେଖିପାରୁଛନ୍ତି ନନା ବର୍ତ୍ତମାନ କେଉଁ ପ୍ରକାର ଅଛନ୍ତି। ବର୍ତ୍ତମାନ ସାର୍ ଆମର ବହୁତ ବର୍ତ୍ତମାନ ଖୁସିରେ ଅଛନ୍ତି। ଏଠୁକ ଜାଣିପାରୁଥିବେ ସମସ୍ତେ ଷ୍ଟଣ୍ଟ ମ୍ୟାନ୍। ଜୟ ମା ତାରିଣୀଙ୍କର ବର୍ତ୍ତମାନ ଏଇଟା ଆସ୍ଥାନ, ତାଙ୍କ ଜାଗାରେ ଆସି ଆମେ ପହଞ୍ଚିଛୁ। ସାରଙ୍କର ବର୍ତ୍ତମାନ ଚାଲିଛି ଗାଡ଼ି ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ସାର୍ ବର୍ତ୍ତମାନ ବାନ୍ଧି ସାରିଲେଣି, ସବୁ କଳାକାରମାନେ ବାନ୍ଧୁଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ବସିଛନ୍ତି ଏଠି, ଡକ୍ଟର, ଭୁବନେଶ୍ୱରରେ ବର୍ତ୍ତମାନ ସେ ଚାକିରି କରିଛନ୍ତି। ନନା ତମର ବାନ୍ଧି ମୋର ନିଅର ଅଛି ନା?
ବ୍ରାହ୍ମଣ ଲୋକ ବାନ୍ଧିଲେ ଟିକେ ମାନେ ଦୀର୍ଘାୟୁ, ଟିକେ ଅଧିକା ବୟସ ବଢିଯାଏ।
ବର୍ତ୍ତମାନ ନନା ଆମ ପାଖରେ ଅଛନ୍ତି।
130।
ନନା ବର୍ତ୍ତମାନ ଆମର
ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁବେଳେ ଥାଉ।
ସେଇଟା
ଭାଇଙ୍କ ହାତରେ ଭିଡୁଛନ୍ତି ଆଉ ଅଜୁ ଭାଇଙ୍କ ହାତରେ ହେଲା।
ଅଜୁ ବାବୁ ଆମର ଯାତ୍ରା ଅନୁଭବ।
ଅଜୁ ଭାଇ ହେଉଛନ୍ତି ଆମର ବେଷ୍ଟ ବେଷ୍ଟ ବ୍ୟୁଟିଫୁଲ ହିରୋ।
ଅନୁଭବ।
ଆଉ ନନା ତାଙ୍କ ହାତରେ ଭିଡ଼ୁଛନ୍ତି। ଆଉ ଗାଡ଼ି କିଣା ହେଇଛି ଆମ ସାର୍ଙ୍କର, ଯିଏକି ମୋ ବାବା। ମୋ ବାବାକୁ ମୁଁ ବହୁତ ଭଲ ପାଏ। ଆଉ ଆଜି ବାବା ଗୋଟେ ଡିଜାୟାର ସୁଇଫ୍ଟ କିଣିଛନ୍ତି। ତା ସହିତ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି କାଳିଆ, ଯିଏକି ଷ୍ଟଣ୍ଟ ମାଷ୍ଟର। ଆଉ ତାଙ୍କର ଭଲ ପାଇବା ବହୁତ ଢେର ସାରା, ଢେର ସାରା, ଢେର ସାରା ହେଲା। ଆଉ ଏଇଟା ହେଉଛି ଆମର ଭଲ ପାଇବା।
ଏଇଟା ମୁଁ କହୁଛି ଆଜ୍ଞା, ଅନୁରୋଧ କରିକି, ମୁଁ ଗୋଟେ ପୁଅକୁ ମୁଁ ଆଜ୍ଞା ଯାତ୍ରା ପାର୍ଟିରେ ମୁଁ ଆଜ୍ଞା ଚାକିରି କରିଛି, ମୋ ଛୁଆକୁ ଇଏ କରିଛି। ରୋଗୀ କତିରେ ପଇସା ନେବନି, ଟ୍ରିଟମେଣ୍ଟ କରିବ।
କହୁନାହାନ୍ତି, ଅଟକି
କ୍ଲୋଜ୍ କର, କ୍ଲୋଜ୍ କର।
ରୋଗୀ ପାଖରେ ପଇସା ନେବନି, ଟ୍ରିଟମେଣ୍ଟ କରିବ। ଛାତିକି ଚିରିକି ବ୍ଲଡ
ଭାଇଙ୍କର ଟିକେ ନେବ, ଭାଇଙ୍କର ହେଲା, ଭାଇଙ୍କର ଟିକେ ନେବ ହେଲା।
ହେଉଛି ମୋର ବାଦା।
ଇଏ ହେଉଛି ସାରଙ୍କର ବର୍ତ୍ତମାନ ଏଠି ଯେତେ ଯାହା କହିଲେ, ବର୍ତ୍ତମାନ ଆମର ତାଙ୍କ ଗାଡ଼ି କିଣିବା ପାଇଁ ବର୍ତ୍ତମାନ ସ୍ୱଇଚ୍ଛାରେ ସମସ୍ତେ ବର୍ତ୍ତମାନ ମନ ଖୋଲିକି ବର୍ତ୍ତମାନ ଆଶୀର୍ବାଦ କରନ୍ତୁ, କାହିଁକିନା ସେ ପ୍ରଥମ ଥର ଫୋର୍ ହ୍ୱିଲର କିଣିଛନ୍ତି ଯାତ୍ରାପାର୍ଟି ପଇସାରେ। ସମସ୍ତେ ଯେତିକି ଛୋଟ ବଡ଼ କଳାକାର ଅଛନ୍ତି, ସମସ୍ତେ ବର୍ତ୍ତମାନ ଆଶୀର୍ବାଦ କରନ୍ତୁ ମୋ ସାରଙ୍କର, ଆମ ଯାତ୍ରା ଇଣ୍ଡଷ୍ଟ୍ରିଜରେ ରମେଶ ସାରଙ୍କ ୱିଥ୍ ତାଙ୍କ ପରିବାରର ସମଙ୍ଗଳ ହଉ, ୱିଥ୍ ତାଙ୍କ ପୁଅର ଦୀର୍ଘାୟୁ, ତାଙ୍କ ପୁଅର ଦୀର୍ଘାୟୁ ହଉ।
ମିଶିକି ଆଉ ଗୋଟେ
ସମସ୍ତେ ଶାନ୍ତିରେ ରୁହନ୍ତୁ।
ବିନା ସ୍ୱାର୍ଥ ବିନା ସ୍ୱାର୍ଥରେ ଟ୍ରିଟମେଣ୍ଟ କରିବ।
ସବୁବେଳେ ସଦା ସର୍ବଦା ମୁଁ ସବୁବେଳେ ଗୋଟେ ଚେଷ୍ଟା କରେ ଯେ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ।
ମା ତାରିଣୀଙ୍କ ପାଖରେ ଆମର କୃପା। ମା ତାରିଣୀ ସମସ୍ତଙ୍କୁ, ଏ ଦୁନିଆର ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye, good night sir, love you all.
ଗୋଟେ ଗୋଟେ ଠାକୁର ମା
ତିନିଥର ନା ଥରେ?
ଦିଅ ତାକୁ।
ଥରେ?
ନାଇଁ, ଗୋଟିଏ ଥର କରିଦିଅନ୍ତୁ।
ତିନିଥର।
ଆଉ କିଏ?
ଗୋଟିଏ ଥର କରିଦେବୁ ସରିଲା।
ଏକାଥରେ ଧରିଥିବ, ଏକାଥରେ ଦେଇଦେବ। ସିଏ ତାଙ୍କର ତିନି ଥର ଇଏ କରିବ, ତମେ ଥରେ ଏକାଥରେ ଦବ।
या देवी सर्वभूतेषु शक्तिर्मुक्तिप्रदायिनी सर्वकामप्रदे देवी सदा मङ्गलकारिणी। या देवी सर्वभूतेषु बुद्धिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु ज्ञानरूपेण संस्थिता नमो तस्यै नमो तस्यै नमो तस्यै नमो नमः। मङ्गलमयी जगज्जननी काली देवी
ଜୟ ମା ତାରିଣୀ ମା କି ଜୟ।
ନା, ଏଇଟା ଶୁଣ ପଇସାରେ ଏଇଟାକୁ ଏଣିକି ଦେଇଦିଅ। ଭୋଗଟା ଦେଇଦିଅ, ସେ ଛୁଆ ତାଙ୍କର ପକେଇଦେବେ। ଆଉ ଟିକେ ଦିଅ।
ଆପଣ ବା ଏଇଠି ପୂଜା କଲେ ସବୁ ଜିନିଷ ନେବୁ ଗାଡ଼ିରେ।
ସାରଙ୍କ ପୁଅ ବର୍ତ୍ତମାନ ଧରିକି ଆସୁଛନ୍ତି। ଦେଖନ୍ତୁ, ସାର୍ ଆସୁଛନ୍ତି ୱିଥ୍ ତାଙ୍କ ପୁଅ ଆସୁଛନ୍ତି ତାଙ୍କ ସହିତ।
ବର୍ତ୍ତମାନ ପୂଜା ହେଉଛି ମା ତାରିଣୀଙ୍କ ପୀଠରେ, ବର୍ତ୍ତମାନ ପୂଜା ହେଉଛି, ଦେଖିପାରୁଛନ୍ତି।
ଖୋଲିବ ଏଟା ଇଞ୍ଜିନଟା। ଏ କାଳିଆ, ଡାକୁନୁ, ଇଞ୍ଜିନଟା ଖୋଲିବ। ଗାଡ଼ି କିଣିବୁ, କାଠି ଆମ ପାଖରେ ରହିବ, ସିଏ ରଖିଯିବା।
ଏବେ ଆମ ଆଗରେ
ଖୋଲ ଖୋଲ ଟିକେ।
ସବୁ ଜିନିଷପତ୍ର ଆସି ପହଞ୍ଚିଗଲାଣି। ସବୁ ବର୍ତ୍ତମାନ ଭୋଗରାଗ ଜିନିଷ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଖାଲି ଗାଡ଼ି ପୂଜା ହେବ। ସାର୍ ବର୍ତ୍ତମାନ ଉପଲବ୍ଧ ଅଛନ୍ତି ଗାଡ଼ି ପାଖରେ ୱିଥ୍ ତାଙ୍କ ପୁଅ ଡକ୍ଟର ଯିଏ ତାଙ୍କର ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଯାଇଛନ୍ତି ଭୁବନେଶ୍ୱରରେ। ସିଏ ବର୍ତ୍ତମାନ ବି ଆସିକି ଗାଡ଼ି ପାଖରେ ଠିଆ ହେଇଛନ୍ତି। ସାର୍ ୱିଥ୍ ତାଙ୍କ ପୁଅ ଅଛନ୍ତି। ନନା ବର୍ତ୍ତମାନ ପୂଜା କରୁଛନ୍ତି। ଦେଖନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ ସାର୍ ୱିଥ୍ ତାଙ୍କ ପୁଅ ଜୀବନ ବର୍ତ୍ତମାନ ଦୀର୍ଘ ହଉ, ତାଙ୍କ ଗାଡ଼ି ଜୀବନ ଦୀର୍ଘ ହଉ, 100 ବର୍ଷ ଏଇ ଗାଡ଼ି ଚାଲୁ। ଦେଖିପାରୁଥିବେ।
ଆମର ଯିଏ ଗାଡ଼ି ଆମକୁ ଯେଉଁ
ଆହୁରି ବର୍ତ୍ତମାନ କଳାକାର ଅଛନ୍ତି, ବର୍ତ୍ତମାନ ହୋଟେଲରେ ଖାଉଛନ୍ତି। ବର୍ତ୍ତମାନ 30-40 କଳାକାର ଆସିଛନ୍ତି, ସିଏ ବର୍ତ୍ତମାନ ହୋଟେଲରେ ଖାଉଛନ୍ତି। ଆହୁରି ବର୍ତ୍ତମାନ ଆମର ଜଣେ ଇଣ୍ଟିମେଟ୍ ଫ୍ରେଣ୍ଡ, ସମସ୍ତଙ୍କର ବଡ଼ ଭାଇ ମିଟୁ ଭାଇ, ସିଏ ଆସି ପହଞ୍ଚନ୍ତି। ଦେଖିପାରୁଥିବେ ତାଙ୍କ ଫିଗର। ସଞ୍ଜୟ ଭୋଳଙ୍କର ଭଣଜା, ମାମୁନା ଭଣଜା, ପୁତୁରା, ପୁତୁରା, ସରି, ସଞ୍ଜୟ ଭୋଳଙ୍କର ପୁତୁରା।
ଭାଇ ହେଉଛି ସବୁଠୁ ପେଟଟା ହେଉଛି ବଡ଼।
ଦେଖିପାରୁଥିବେ, ସାରଙ୍କ ଗାଡ଼ି ପାଇଁ ବହୁତ ଇନଭାଇଟ୍ କରିଛନ୍ତି। 30-40 କଳାକାର ଆସିଛନ୍ତି। ସମସ୍ତେ ଗଲେଣି ବର୍ତ୍ତମାନ ହୋଟେଲକୁ ଖାଇବାକୁ। ଆଉ କିଛି କଳାକାର ଅଛନ୍ତି। ନନା ବର୍ତ୍ତମାନ ପୂଜା କରୁଛନ୍ତି। ଦେଖୁଥିବେ, ଟିକେ ଖାଲି ଗାଡ଼ି ଆଡ଼ି ବୁଲେଇ ଦେଉଛି। ସୁଇଫ୍ଟ ଡିଜାୟାର ଗାଡ଼ି।
ମୁଁ ଦିଟା ନେଇଯିବି, ମୋ କମ୍ପ୍ୟୁଟରରେ ସର୍ଟ କରିଦେବ। ମିଟୁ ଭିଡ଼ିଓ ବୋଲୁଛି, ପେଟ୍ରୋଲ ହେଇଯିବ। ମୁଁ ନେଇ ପ୍ଲାନ୍ ଦେଇଛି। ଏଇ ଯୋଉ ପାଇପଟା ଦେଇଛନ୍ତି।
ତାଙ୍କ ପୁଅ, ସାରଙ୍କ ପୁଅ ବର୍ତ୍ତମାନ ଠିଆ ହେଇଛନ୍ତି।
ଚେଞ୍ଜ କରିଦେବାନି।
କୋଉଠୁ ପାରିବନି।
ଆଗେ ପୂଜା କରିସାରେ।
ଆମେ କଥା ହଉଛୁ କମ୍ପାନୀ ସହିତ, ଆମେ କଥା ହଉଛୁ।
ସାରେ, ସାରେ, ଆଜି ବର୍ତ୍ତମାନ କେତେ ଖୁସି ଅଛନ୍ତି ସାରେ? ସାରେ, ବର୍ତ୍ତମାନ ଆଜି କେତେ କେତେ ଖୁସି ଅଛନ୍ତି? ବର୍ତ୍ତମାନ ନୂଆ କିଣା ହେଇଛି ଗାଡ଼ି।
ବହୁତ ଖୁସି ଅଛି। ମୋର ସାଙ୍ଗସାଥି ବହୁତ ବଢ଼ିଆ ହେଇଛି।
ମୁଁ ରମେଶ ସାର୍ ସହିତ ମୁଁ ଗୋଟେ ଭାଇଟେ ହେବି, ମୁଁ ବହୁତ ଖୁସି। ସାନ ଭାଇଟେ, ମୁଁ ବହୁତ ଖୁସି ରମେଶ ସାର୍ ପାଇଁ।
ଯାହା ଏମିତି ଭଲ ଭଲ ପାଆନ୍ତୁ।
ଭାଇଙ୍କ ଆମେ ବହୁତ
ସାର୍ଙ୍କୁ ବର୍ତ୍ତମାନ ଦୀର୍ଘାୟୁ କରନ୍ତୁ। ୱିଥ୍ ତାଙ୍କ ପୁଅର ବର୍ତ୍ତମାନ ଦୀର୍ଘାୟୁ ହଉ, ସିଏ ବର୍ତ୍ତମାନ 130-40 ବର୍ଷ ପର୍ଯ୍ୟନ୍ତ ବଞ୍ଚୁ, ଏଇ ଗାଡ଼ି ବର୍ତ୍ତମାନ ଦୀର୍ଘାୟୁ ହେଉ। ଏଇ ଖୁସିଟା ବର୍ତ୍ତମାନ ସମସ୍ତଙ୍କ ଦରକାର। ଏଇ କଳାକାରଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ଆମ ପୁଅ ପାଇଁ ଯେମିତି ଦରକାର, ସାର୍ଙ୍କ ପୁଅ ପାଇଁ ସେମିତି ଦରକାର।
ଅଜୁ ବାବୁଙ୍କ YouTube channel ଅଜୁ ବାବୁ ଠିକ୍।
ଆଉ ସାର୍, ମୁଁ ବଚନ ଦେଉଛି, ମୋ ପୁଅ ବିନା ପଇସାରେ ଟ୍ରିଟମେଣ୍ଟ କରିବ।
ଠିକ୍ ଅଛି, ଏଇଟା ବଡ଼ କଥା, ଏଇଟା ବଡ଼ କଥା। ଏଇଟା କିଛି ନାହିଁ, କିଛି ନାହିଁ। ସାର୍ ଯେଉଁଟା କହିଥିଲେ ସେଇଟା ଠିକ୍। ଆମେ ଯେତେବେଳେ ଯାଇ ମେଡ଼ିକାଲ ପହଞ୍ଚିବୁ, ଆମେ ବର୍ତ୍ତମାନ ବିନା ପଇସାରେ ଆମକୁ ଝାଡ଼ା ହେଉଥିବ ବର୍ତ୍ତମାନ ଆମକୁ ବର୍ତ୍ତମାନ। ଠିକ୍ ଅଛି, ଏଇଟା ବଡ଼ କଥା ସାର୍ କହିଲେ। ଯାହା ହଉ, ସାର୍ଙ୍କ ପୁଅ ତ ଚାକିରି ପାଇସାରିଲେଣି ମେଡ଼ିକାଲରେ। ଯାହା ହଉ, ତାଙ୍କ ଦୀର୍ଘ ହଉ। ତାଙ୍କ ପୁଅ ପାଇଁ ବର୍ତ୍ତମାନ ଗୋଟେ କାର୍ ସୁଇଫ୍ଟ ଡିଜାୟାର କିଣିଛନ୍ତି। ସମସ୍ତେ ଆଶୀର୍ବାଦ କରନ୍ତୁ ସାର୍ଙ୍କ ପୁଅ ୱିଥ୍ ତାଙ୍କ ଗାଡ଼ି, ତାଙ୍କ ଫ୍ୟାମିଲି ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ଭଲ ରୁହନ୍ତୁ। ସାର୍ଙ୍କୁ ଦେଖୁଥିବେ, ସାର୍ ସବୁବେଳେ ହସ ହସ ମୁହଁରେ। ରମେଶ ସାର୍ ଯେତେବେଳେ ଦେଖିବେ ସମସ୍ତେ ହସ ହସ ମୁହଁରେ, କେହି ତାଙ୍କ ଉପରେ ରାଗନ୍ତିନି। ସେଇ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ରମେଶ ସାର୍। ସାର୍ଙ୍କ ଗାଡ଼ି ଆସି ଫାଇନାଲି ପହଞ୍ଚିଗଲା ଦୁର୍ଗା ମନ୍ଦିର ଅଫିସ୍ ପାଖରେ। ସାର୍ ବର୍ତ୍ତମାନ ଅଫିସ୍ ପାଖରେ ଗାଡ଼ି ନେଇକି ଆସି ପହଞ୍ଚିଗଲେ। ଦେଖିପାରୁଥିବେ ଦୁର୍ଗା ମନ୍ଦିର ଅଫିସ୍, ଏଇଟା ଦୁର୍ଗା ମନ୍ଦିର ଅଫିସ୍।
ଏଇଟା ତାଙ୍କ ଇଟା ଫ୍ୟାକ୍ଟ୍ରି। ବର୍ତ୍ତମାନ ବାବୁ ଅଛନ୍ତି ଏଠି। ଇଏ ହେଉଛି ସାର୍ଙ୍କ ଗାଡ଼ି, ପୂଜା ହେଇଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ସାର୍ଙ୍କୁ। ସାର୍ ବର୍ତ୍ତମାନ ଗାଡ଼ି କିଣିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ଷ୍ଟାଇଲ୍।
ସାଙ୍ଗେ ସାଙ୍ଗେ ଭାଇରାଲ, ସାଙ୍ଗେ ସାଙ୍ଗେ ରମେଶ।